ପଙ୍କଜ କୁମାର ଦରାଇ, ଦେବଦତ୍ତ ସଡ଼କ ସୁରକ୍ଷା ବାହିନୀ ସଭାପତି।
ଆଜ୍ଞା, ଆଜି ଯେଉଁ ଆକ୍ସିଡେଣ୍ଟ ହେଲା 15 ନମ୍ବର ପାଖାପାଖି, ଆପଣ ସେଠି ଥିଲେ?
ମୋତେ ଆକ୍ସିଡେଣ୍ଟ ହେଲା ଯେତେବେଳେ ମୋତେ ଫୋନ୍ କଲେ ଆମ ଗାଁର ପିଣ୍ଟୁନା ପାଣି, ମୋତେ କହିଲେ ଆଉ ଭାଇ ଗୋଟେ ଆକ୍ସିଡେଣ୍ଟ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ପଳେଇଥିଲି ଆକ୍ସିଡେଣ୍ଟ ସ୍ପଟକୁ। ପଳେଇ ଆସିଲା ଦୁଇଟା ଲୋକ ପଡ଼ିକିରି ଛଟପଟ ହେଉଛନ୍ତି, କିନ୍ତୁ କେହି ଉଦ୍ଧାର କରୁନାହାନ୍ତି। ମାନେ ମୁଁ ଆସିକି ଯେତେବେଳେ ଗାଡ଼ି ଅଟକାଏ, ଗାଡ଼ିବାଲା ବି କେହି ମାନେ ନେବା ପାଇଁ ରାଜି ହେଉନାହାନ୍ତି। ତାପରେ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ଫୋନ୍ କଲି। ଫାୟାର ଷ୍ଟେସନ ବାଲା, କୁଜଙ୍ଗ ଫାୟାର ଷ୍ଟେସନ ବାଲା ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଫାୟାର ଷ୍ଟେସନ କୁଜଙ୍ଗ ମେଡ଼ିକାଲରେ ପହଞ୍ଚିଲୁ। କୁଜଙ୍ଗ ମେଡ଼ିକାଲରେ ଡକ୍ଟର ମୃତ୍ୟୁ ଘୋଷଣା କଲେ। ଆଉ
ସେଇଠି ସ୍ପଟ୍ ଉପରେ ମରିଯାଇଥିଲେ ଦୁଇ ଜଣ ନା ମେଡ଼ିକାଲରେ ମଲେ?
ସ୍ପଟ୍ ଉପରେ ଆମେ କ'ଣ କହିପାରିବୁ, କିନ୍ତୁ ଡକ୍ଟର ଦେଖି ସାରିଲା ପରେ କହିଲେ ମୃତ୍ୟୁ ଘୋଷଣା ହେଲା ନା। ଆଉ ତାପରେ ଏତିକି ପ୍ରଶାସନକୁ ଅନୁରୋଧ କରାଯିବ ଯେ ରାସ୍ତାର ଦ୍ରୁତ ଗତିରେ ଯେଉଁ ଗାଡ଼ି ଚାଲୁଛି ତାଙ୍କ ପାଇଁ କଟକଣା କ'ଣ କରାଯାଉ। ଆଉ ଯେଉଁ ଟିକେ ଆକ୍ସିଡେଣ୍ଟ ହେଲା, ସେ ରାସ୍ତାଟା ଫାଟିଛି, ସେ ରାସ୍ତା ମରାମତି କରାଯାଉ। ନହେଲେ ବହୁତ ସେଠି 10ଟା ଖଣ୍ଡ ବାଇକ୍ ବାଲା ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଲା।
ସେ ଯେଉଁ ଦୁଇ ଜଣ ବ୍ୟକ୍ତି ମରିଛନ୍ତି ତାଙ୍କ ଘର କୋଉଠି କହିପାରିବେ?
ଜଣ ଘର ହେଉଛନ୍ତି ପାଟୁରପଙ୍ଗ, ଆଉ ଜଣ ଘର ହେଉଛି ଛନ୍ଦା।
ନାଁ ଜାଣିଛନ୍ତି?
ନା, ଜଣ ଘର ନାଁ ହେଉଛି ଯିଏ ପାଟୁରପଙ୍ଗ ଯିଏ, ତାଙ୍କ ନାଁ ହେଉଛି ପ୍ରଭାକର ଭୋଳ। ଆଉ ଜଣଙ୍କ ନାଁ ହେଉଛି ଯେଉଁ ଛନ୍ଦାରେ ଯିଏ, ତାଙ୍କ ନାଁ ହେଉଛି ଜିତନ ପାଳ।
ଚିତନ ପାଳ।
ଜିତନ ପାଳ।
ଧନ୍ୟବାଦ।